Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSSSCର CGL exam ଯେଉଁ ହେଇଥିଲା previous year, that is PYQ questions practice କରିବା କମ୍ପ୍ୟୁଟର ଆୱାରନେସ୍ର। ଓକେ, ପୁରା ଆରାମସେ ପ୍ରତ୍ୟେକ କୋଶ୍ଚିନ୍କୁ ପଢ଼ିବା ଆଣ୍ଡ ଏହାର ଆନ୍ସର୍ କରିବା, ସୋ that କ'ଣ ହେବ, ଆମେ ଜାଣିପାରିବା that is କୋଶ୍ଚିନ୍ର ପ୍ୟାଟର୍ନ କେମିତି ଥିଲା, କୋଶ୍ଚିନ୍ର ଲେଭେଲ୍ କେମିତି ରହୁଛି ଆଣ୍ଡ ଏହା ସହିତ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ସ ଆସୁଛି ଆମେ ଜାଣିପାରିବା। ଓକେ, ତ ଆରାମସେ ପ୍ରତ୍ୟେକ କୋଶ୍ଚିନ୍କୁ ପଢ଼ନ୍ତୁ ଆଣ୍ଡ ବୁଝିବା ପାଇଁ ଚେଷ୍ଟା କରନ୍ତୁ, that is question କେଉଁ ଟପିକ୍ରୁ ରହୁଛି। କ୍ଲିଅର? ତ ଷ୍ଟାର୍ଟ କରିବା। କୋଶ୍ଚିନ୍ 1 ଭଲ ଭାବରେ ପଢ଼ିବା, ଦେନ୍ ଟ୍ରାଏ କରିବା। Which of the following is used to design and develop the web pages? Web pages କୁ ଡିଜାଇନ୍ କରିବା ପାଇଁ ଆଣ୍ଡ ଡେଭଲପ୍ କରିବା ପାଇଁ ଆମେ କେଉଁ ଆପ୍ଲିକେସନ୍ ୟୁଜ୍ କରନ୍ତି? ଏଇଠି ଚାରୋଟି ଅପସନ୍ ଅଛି। କୋଶ୍ଚିନ୍ 1, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍, ଟ୍ରାଏ କରନ୍ତୁ। It means web page related ଯଦି କ୍ୱେଶ୍ଚିନ୍ ଆସିବ, that is network and ନେଟୱାର୍କିଂର questions. Okay, then try କରିବା କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଡ୍ରିମ୍ ୱେଭର, ଯାହାକୁ ଆମେ ଏଡୋବିର ଗୋଟେ application software, that is Adobe Dream ୱେଭରକୁ ଆମେ ୟୁଜ୍ କରନ୍ତି। ଏଡୋବି DW May ବି ଭଲ ଭାବରେ ଜାଣିବେ, ଯେମିତି ଆମର ଏଡୋବିର ଫଟୋସପ୍ ଅଛି, ଏଡୋବିର ଲାଇଟ୍ ରୁମ୍ ଅଛି, ଏଡୋବିର ଇଲୁଷ୍ଟ୍ରେସନ୍ ଅଛି, ସେମିତି ଏଡୋବିର ଡ୍ରିମ୍ ୱେଭର ହେଉଛି ଗୋଟେ ସଫ୍ଟୱେର୍ ଆପ୍ଲିକେସନ୍। ଓକେ, ସେଇ ଆପ୍ଲିକେସନ୍ ସାହାଯ୍ୟରେ ଆମେ କୌଣସି ବି ୱେବସାଇଟ୍ରେ ୱେବ୍ ପେଜ୍ ପାଇବା, ସେଇ ୱେବ୍ ପେଜ୍କୁ ଡିଜାଇନ୍ କରିପାରିବା ଆଣ୍ଡ ଡେଭଲପ୍ କରିପାରିବା। ଅପସନ୍ ସି ହୋଇଯିବ ଏହାର right answer. Next question try କରନ୍ତୁ। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। Which type of printers are laser printers and inkjet printers? Okay, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍, ଟ୍ରାଏ କରନ୍ତୁ। କେଉଁ ପ୍ରକାରର ପ୍ରିଣ୍ଟର ଗୁଡ଼ାକ ଯାହାକି ଗୋଟେ ଲେଜର ପ୍ରିଣ୍ଟର ଅଟେ ଆଣ୍ଡ ଇଙ୍କଜେଟ୍ ପ୍ରିଣ୍ଟର୍ସ ଅଟେ? କେଉଁ ଅପସନ୍ ହେଇଯିବ ଏହାର right answer? Non impact printers are laser printers and inkjet printers. ବୁଝିହେଲା? Option C is the right answer. Next question, question 3. Which function in Microsoft Excel tells how many numeric entries are there? କେତୋଟି numeric entry, it means କେତୋଟି ନମ୍ବର ସେଥିରେ ଏଣ୍ଟ୍ରି ହେଇଛି, ଅନଲି ନ୍ୟୁମେରିକ୍ କଥା କୁହାଯାଉଛି। ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ କେଉଁ ଫର୍ମୁଲା ସାହାଯ୍ୟରେ ଜାଣିପାରିବା? କେଉଁ ଫର୍ମୁଲା ସାହାଯ୍ୟରେ ଜାଣିପାରିବା, ଟ୍ରାଏ କରନ୍ତୁ। Which option is the right answer? That is, ମନେ ରଖନ୍ତୁ, ଗୋଟେ ଫଙ୍କସନ୍ ବା ଫର୍ମୁଲା ହେଉଛି କାଉଣ୍ଟ ଫର୍ମୁଲା ସାହାଯ୍ୟରେ ଆମେ ଜାଣିପାରିବା କେତୋଟି ନ୍ୟୁମେରିକ୍ ଏଣ୍ଟ୍ରି ହୋଇଛି। Option A is the right answer. Next question, question 4 try କରିବା। Dash is firmware used to perform hardware initialization during the booting process. Booting process କ'ଣ? That is power on ହେବ and startup ହେବ, ମାନେ କମ୍ପ୍ୟୁଟର ଷ୍ଟାର୍ଟ ହେବ, ଠିକ୍ ଅଛି। And to provide run time service for operating system and programs. ତ ସେଇଟାକୁ ଆମେ କ'ଣ କହିବା? ପ୍ରଶ୍ନ ବୁଝିହେଲା କି ନାହିଁ? ପ୍ରଶ୍ନ କ'ଣ କହୁଛି, ସିମ୍ପଲି ବୁଝନ୍ତୁ। Dash is a firmware used to, ଗୋଟେ ଫିର୍ମୱେର୍ ବ୍ୟବହାର କରାଯାଏ କେଉଁଥିପାଇଁ? ହାର୍ଡ଼ୱେର୍ ଇନଷ୍ଟାଲାଇଜେସନ୍, କୌଣସି ବି ହାର୍ଡ଼ୱେର୍କୁ ଇନଷ୍ଟାଲାଇଜେସନ୍ ହେବ ଡ୍ୟୁରିଂ କେଉଁ ସମୟରେ? ବୁଟିଂ ହେବା ସମୟରେ। ବୁଟିଂର ଅର୍ଥ କ'ଣ? ପାୱାର ଅନ୍ ହେବ ଆଣ୍ଡ ଷ୍ଟାର୍ଟଅପ୍ ହେବ। ଆଣ୍ଡ ପ୍ରୋଭାଇଡ଼ କରିବ run time service for operating ସିଷ୍ଟମକୁ। ଅପରେଟିଂ ସିଷ୍ଟମକୁ କ'ଣ କରିବ? ରନ୍ ଟାଇମ୍ ସର୍ଭିସଟା ପ୍ରୋଭାଇଡ଼ କରିବ ଆଣ୍ଡ ଯାହା ବି କିଛି ପ୍ରୋଗ୍ରାମ୍ସ ଅଛି ସେଗୁଡ଼ାକୁ ରନ୍ କରାଇବ। That is ସେଇଟାକୁ ଆମେ କ'ଣ କହିବା? That is BIOS କହିବା, basic input and output system. Okay, basic input and output system କୁହାଯିବ। Okay, it means computer hardware related ମଧ୍ୟ କ୍ୱେଶ୍ଚିନ୍ସ ଦେଖିବା ପାଇଁ ଆମେ ପାଇବା। Next question, question 5 try କରିବା। Dash is a person who has subscribed to an account in order to receive all updates from social media. Okay, ତ କିଏ ହେଇପାରିବ ସେଇ ପର୍ସନ୍ ଜଣକ? କିଏ ହେଇପାରିବ ଯିଏକି ସବସ୍କ୍ରାଇବ୍ କରିଛି କୌଣସି ଏକ ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ସୋସିଆଲ ମିଡ଼ିଆକୁ, ଯାହା ବି କିଛି ଅପଡ଼େଟ୍ସ ସୋସିଆଲ ମିଡ଼ିଆରେ ଆସିବ ତ ସେଇ ପର୍ସନ୍ ପାଇପାରିବ। ତ ସେଇ ପର୍ସନ୍କୁ କୁହାଯିବ କ'ଣ? ଗୋଟେ ଫଲୋଅର୍ ହେଇପାରିବ। ସେ କ'ଣ ହେଇପାରିବ? Follower. Option B is the right answer. Next question try କରିବା। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ।
What does malware stand for? Malware ଅର୍ଥ କ'ଣ? Malware ହେଉଛି ଗୋଟେ, ମନେ ରଖନ୍ତୁ, ଗୋଟେ ସଫ୍ଟୱେର୍, ଗୋଟେ ଭାଇରସ୍ ସଫ୍ଟୱେର୍, ମେଲିସିୟସ୍ ସଫ୍ଟୱେର୍ କୁହାଯାଏ। ଅପସନ୍ ଡି ହୋଇଯିବ ଏହାର right answer. Malware stand for malicious software. Once computer ମଧ୍ୟକୁ ଯଦି ଏଣ୍ଟର କଲା, ଓକେ, ଦେନ୍ କମ୍ପ୍ୟୁଟରର ସମସ୍ତ ପ୍ରୋଗ୍ରାମ ଫାଇଲ୍ ଆଉ ଆମ ହ୍ୟାଣ୍ଡରେ ରହିବ ନାହିଁ। ଓକେ, କ୍ଲିୟରଲି ବୁଝିହେଲା? ହ୍ୟାକର ହାତକୁ ଚାଲିଯିବ। ତ ମାଲୱେର୍ ହେଉଛି ଗୋଟେ ମେଲିସିୟସ୍ ସଫ୍ଟୱେର୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। ଇନ୍ ମାଇକ୍ରୋସଫ୍ଟ ଏକ୍ସେଲ୍, ଭଲ ଭାବରେ ବୁଝନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରେ the option to import data from text or CSV file are grouped under dash tab. ତା କେଉଁ ଟାବ୍ ଅଣ୍ଡରରେ ପାଇବା? ମାଇକ୍ରୋସଫ୍ଟ ଏକ୍ସେଲରେ ଦ ଅପସନ୍ ଟୁ ଇମ୍ପୋର୍ଟ କରିବା, ଇମ୍ପୋର୍ଟ ମାନେ କ'ଣ? ଆପ୍ଲିକେସନ୍ ମଧ୍ୟକୁ ଡାଟାଟା ଆଣିବା। ଏକ୍ସପୋର୍ଟ ମାନେ ପୁଣି ଥରେ ସେ ଆପ୍ଲିକେସନ୍ରୁ ଡାଟାଟା ବାହାର କରିବା ବା ସେଭ୍ କରିବା ଯେମିତି ଆମେ କହୁ। Okay, import data from the text or CSV, ଠିକ୍ ଅଛି, କିଛି ବି କମନ୍ ସେପାରେଟ୍ ଭ୍ୟାଲୁକୁ ନେଇକି ଫାଇଲ୍ ହେଇଥିବ, are grouped under the dash tab. କେଉଁ ଟାବ୍ ଅଣ୍ଡରରେ ଆସିଯିବ? That is data tab ଅଣ୍ଡରରେ ଆସିଯିବ। Option B is the right answer. Option B. Microsoft ଏକ୍ସେଲର ମଧ୍ୟ କ୍ୱେଶ୍ଚିନ୍ସ ଆମେ ଦେଖିବା ପାଇଁ ପାଇବା। Next question, question 8. Which among the following options is the bottommost layer in the OSI model? It means networking system ର OSI model ର bottom most layer ଟା କୋଉଟା? Data, physical, transport ନା network layer? Option B, physical layer ହେଇଯିବ ଏହାର right answer. Physical layer ହେଉଛି bottom most layer of OSI model. Okay, ଗୋଟେ networking system. Dash can help secure the user data. Secure କରିପାରିବ କୌଣସି ବି ୟୁଜର ଡାଟାଟାକୁ and limit the amount of information that companies can mine from the user browsing the habits. It means simply ଯଦି ବୁଝିବା, ପୁରା ପ୍ରଶ୍ନଟି ହେଉଛି ଆମେ କାହାକୁ ୟୁଜ୍ କରିପାରିବା ଥ୍ରୋ ନେଟୱାର୍କ ଜରିଆରେ, ଯାହାକି ଆମ ଡାଟାଟା ସେକ୍ୟୁର ଭାବରେ ରହିବ? ଆମେ କାହାକୁ ୟୁଜ୍ କରିପାରିବା ନା ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କକୁ ୟୁଜ୍ କରିପାରିବା ଡାଟା ସିକ୍ୟୁରିଟି ପାଇଁ। That is option A ହୋଇଯିବ ଏହାର right answer. VPN is the right answer. Okay, next question, question 10 try କରିବା। What is the full form of WAN in networking? WAN ର full form କ'ଣ ହେଇଯିବ? WAN ର full form କ'ଣ ହେଇଯିବ? That is a wide area network. Option B is the right answer. WAN ର full form କ'ଣ ହେଇଯିବ? Wide area network ହେଇଯିବ ଏହାର right answer. Option B, wide area network is the right answer. Next question try କରିବା। Question 11 ଭଲ ଭାବରେ ପଢ଼ନ୍ତୁ। In the relational model, okay, the term relation is used to refer to a dash. Relation କୁ କ'ଣ ଭାବରେ ବ୍ୟବହାର କରିବା, while the term tuple is used to refer to a dash? The term tuple କୁ ଆମେ କ'ଣ ଭାବରେ ବ୍ୟବହାର କରିବା? Relational ମାନେ that is ଗୋଟେ ଡାଟାବେସ୍ର ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ମନେ ରଖନ୍ତୁ, ରିଲେସନାଲଟାକୁ ଟେବଲ୍, ଟୁପ୍ଲେଟାକୁ ରୋ ଭାବରେ ଆମେ ବ୍ୟବହାର କରିବା। Option B is the right answer. Okay, next question try କରିବା। କ୍ୱେଶ୍ଚିନ୍ 12 ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। The special program that translates code written in a programming language to machine language. Translate କରିବ programming language to machine language. Simply ବୁଝନ୍ତୁ, ଟ୍ରାନ୍ସଲେଟ୍ କରିବ କିମ୍ବା କୋଡ୍ କରିବ ଅର୍ ସୁଇଚ୍ କରିବ ଗୋଟେ ଲାଙ୍ଗୁଏଜ୍ ଟୁ ଆଉ ଗୋଟେ ଲାଙ୍ଗୁଏଜକୁ, that is ଆମେ କହିବା କମ୍ପାଇଲର କହିବା। ଯେମିତି ସିରେ F9 press କରି ଆମେ କମ୍ପାଇଲ୍ କରନ୍ତି କୌଣସି ଲାଙ୍ଗୁଏଜକୁ, that is କମ୍ପାଇଲର କହିବା। Next question, question 13 try କରିବା। Which topology uses a central controlling hub with dedicated legs pointing in all direction? ଆମେ କେଉଁ ଟପୋଲୋଜିକୁ ୟୁଜ୍ କରନ୍ତି? ଓକେ, ଗୋଟେ ସିମ୍ପଲି ବୁଝନ୍ତୁ, ନେଟୱାର୍କର ଗୋଟେ ସିଷ୍ଟମ୍ ହେଉଛି OSI model. ସେମିତି ଗୋଟେ ଟପୋଲୋଜି ସିଷ୍ଟମ୍, ସିମ୍ପଲି ଗୋଟେ କନେକ୍ସନକୁ ନେଇକି ଆମେ ବିଭିନ୍ନ ପ୍ରକାର ନେଟୱାର୍କିଂ ସିଷ୍ଟମ୍ ୟୁଜ୍ କରନ୍ତି, ଯେମିତି ୱାଇଟ୍ ୱାନ୍ ହେଇଗଲା, ଲାନ୍ ହେଇଗଲା। ସେମିତି ନେଟୱାର୍କ ଟପୋଲୋଜିରେ ଯାହାକି ଗୋଟେ ହବ୍ ଭାବରେ କଣ୍ଟ୍ରୋଲ କରିବ, ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲିଂ ହବ୍ ଭାବରେ କାମ କରିବ, ଓକେ, ପ୍ରତ୍ୟେକ ଡିରେକ୍ସନରେ, ସେଥିପାଇଁ ଆମେ ଷ୍ଟାର ଟପୋଲୋଜିକି ୟୁଜ୍ କରନ୍ତି। ଷ୍ଟାର ଟପୋଲୋଜି ହେଇଯିବ ଏହାର right answer. Option B is the right answer. Next question, question 14. In Microsoft Word, Microsoft ୱାର୍ଡ଼ରେ you can select heading level styles from dash tab. Obviously ଆମେ ହୋମ୍ ଟ୍ୟାବ୍ରେ ହିଁ କୌଣସି ଏକ ହେଡ଼ିଂକୁ ସେଥିରେ ଆମେ ଷ୍ଟାଇଲ୍ କରିପାରିବା ବା କୌଣସି ଏକ ୱାର୍ଡ଼କୁ ହେଡ଼ିଂ ଦେଇପାରିବା। ହୋମ୍ ଟ୍ୟାବ୍ରେ ହିଁ ପାଇବା। Okay, next question, question 15. Dash is the method to prefer the simplest hypothesis consistent with the data. Okay, that is ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ କ୍ୱେଶ୍ଚିନ୍ସ ରହିଛି, ସିଲାବସ୍ରେ ଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ କ୍ୱେଶ୍ଚିନ୍ସ ଆସିଛି। ଓକେ, କେଉଁ ମେଥଡ଼ଟା ପ୍ରିଫର କରୁଛି ଗୋଟେ ସିମ୍ପଲେଷ୍ଟ ହାଇପୋଥେସିସ୍ କନସିଷ୍ଟେଣ୍ଟକୁ ଡାଟା ସହିତ, ସେଇଟାକୁ କେଉଁ ମେଥଡ଼ କୁହାଯାଏ? ସେଇଟାକୁ କୁହାଯାଏ Occam's razor method. Occam's razor method. Option C is the right answer. ଏଆଇର question ଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 16 ଟ୍ରାଏ କରନ୍ତୁ। Which is the shortcut key to make a text bold? କୌଣସି ଏକ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ବହୁତ ଇଜି କ୍ୱେଶ୍ଚିନ୍। କଣ୍ଟ୍ରୋଲ ବି ଆମେ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? କଣ୍ଟ୍ରୋଲ ବି ୟୁଜ୍ କରନ୍ତି। Okay, next question. To forward the email from one user as an attachment to another user in Outlook we use. Simply ବୁଝନ୍ତୁ, ଗୋଟିଏ ୟୁଜରରୁ ଆଉ ଗୋଟିଏ ୟୁଜରକୁ ଗୋଟେ ଆଟାଚମେଣ୍ଟ ଆମେ କ'ଣ କରିବା, ଫରୱାର୍ଡ଼ କରିବା ବା ଗୋଟେ ମେଲ୍ ଫରୱାର୍ଡ଼ କରିବା। ତ ସେଥିପାଇଁ ଆମେ କ'ଣ କରିପାରିବା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଚାରୋଟି ଅପସନ୍ ଅଛି, ତ କେଉଁ ଅପସନ୍ଟି is the right answer try କରିବା। ଭେରି ସିମ୍ପଲ୍, ମଲ୍କୁ ଯାଇକି, ସରି, ମୋର୍କୁ ଯାଇକି ଆମେ ଫରୱାର୍ଡ଼ ଏଜ୍ ଆଟାଚମେଣ୍ଟ କରିପାରିବା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। କେଉଁଥିରେ? ଆଉଟଲୁକ୍ରେ। ମାଇକ୍ରୋସଫ୍ଟର ଆଉଟଲୁକ୍ର ମଧ୍ୟ କ୍ୱେଶ୍ଚିନ୍ସ ରହିଛି। Next question, question 18. Windows operating system secure system objects including file, registry, setting and kernel objects using. କ'ଣ ୟୁଜ୍ କରି, that is Windows operating system ଯାହା ବି ସିଷ୍ଟମ୍ର ଫାଇଲ୍କୁ ସେକ୍ୟୁର୍ କରି ରଖୁଛି, that is access control list ଗୋଟେ ଥିବ। ଆକ୍ସେସ୍ କଣ୍ଟ୍ରୋଲ ଲିଷ୍ଟ ଜରିଆରେ ସେ ସେକ୍ୟୁର୍ କରି ରଖୁଛି। Option B is the right answer. Next question. While working on a Microsoft Word document, pressing the F7 key will open up dash dialog box. F7 key ଯଦି ଆମେ ଓପେନ୍ କରିବା, F7 key କୁ ଯଦି ପ୍ରେସ୍ କରିବା, ମାଇକ୍ରୋସଫ୍ଟର ୱାର୍ଡ଼ରେ ଆମେ ସ୍ପେଲିଂ ଆଣ୍ଡ ଗ୍ରାମାର ପାଇବା। Spelling and grammar related dialog box ପାଇବା। କ୍ଲିୟରଲି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question 20. Which shortcut is used to select all item in Windows Explorer? Windows ଏକ୍ସପ୍ଲୋରରରେ ଯାହା ବି ଆଇଟମ୍ ଅଛି ସିଲେକ୍ଟ କରିବା ପାଇଁ, ଅଲ୍ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ ହିଁ ଆମେ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? କଣ୍ଟ୍ରୋଲ ଏ ୟୁଜ୍ କରନ୍ତି। ବୁଝିହେଲା? ଯିବା next question. Next question try କରିବା। Which option in Microsoft Word helps you copy the formatting information of a text and apply in multiple place? Simply ବୁଝନ୍ତୁ, ଫର୍ମାଟକୁ କପି କରିବା ପାଇଁ। ଓକେ, it means କ'ଣ? ମାନେ କେବଳ ଫର୍ମାଟ୍ ହିଁ କପି ହେବ ଆଣ୍ଡ ଏହାର ଲେଟର୍ ବା ୱାର୍ଡ଼ରେ କୌଣସି ପରିବର୍ତ୍ତନ ହେବ ନାହିଁ। ମିନ୍ସ ଗୋଟିଏ ଜାଗାରେ ଯଦି ଡଗ୍ ଲେଖାଯାଇଛି, ଡଗ୍ର ଯଦି କିଛି ଫର୍ମାଟ୍ ଅଛି, ଆମେ ସେଇଟାକୁ ଯଦି ଏଲିଫେଣ୍ଟରେ ଯଦି ମାନେ କ'ଣ କରିବା, ପ୍ଲେସ୍ କରିବା ବା ସେଇଠି ପେଷ୍ଟ କରିବା, ଡଗ୍ଟା ଏଲିଫେଣ୍ଟ ହେବ ନାହିଁ ବା ଏଲିଫେଣ୍ଟଟା ଡଗ୍ ହେବ ନାହିଁ। ଡଗ୍ର ଫର୍ମାଟ୍ ମିନ୍ସ ସାଇଜ୍ ହେଇପାରେ, ସେପ୍ ହେଇପାରେ, ଏହାର କଲର୍ ହେଇପାରେ, ତାହା ଏଲିଫେଣ୍ଟରେ କ'ଣ ହେଇଯିବ? ଆପ୍ଲାଏ ହେଇଯିବ। ସେଇଟାକୁ କୁହାଯାଏ ଫର୍ମାଟ୍ ପେଣ୍ଟର କୁହାଯାଏ। କ'ଣ କୁହାଯାଏ? Format painter. Option C is the right answer. Next question try କରିବା। The logical size of a file can be reduced and easily attached to email using. କୌଣସି ଏକ ଫାଇଲ୍କୁ ଯଦି ରେଡ୍ୟୁସ୍ କରିବା କଥା ଆସିଲା, ମିନ୍ସ that is ଆମେ କମ୍ପ୍ରେସନ୍ କରିପାରିବା। ଠିକ୍ ଅଛି, ଆମେ କମ୍ପ୍ରେସ୍ କରିକି that is କ'ଣ କରିପାରିବା? ଫାଇଲ୍ ସାଇଜ୍କୁ ଆମେ କମାଇ ପାରିବା ଆଣ୍ଡ ଇଜିଲି ଆମେ ଆଟାଚ୍ କରି ମେଲ୍ କରିପାରିବା। In Microsoft Word, you can generate a list of chapters and their corresponding page number by using. ଆମେ କ'ଣ ୟୁଜ୍ କରିପାରିବା ସେଥିପାଇଁ? Obviously table of contents use କରିପାରିବା। ଟେବଲ୍ ଅଫ୍ କଣ୍ଟେଣ୍ଟସ୍ ହେଇଯିବ ଏହାର right answer. Next question, question 24 try କରନ୍ତୁ। The website that is available only within the office network is called. Office ନେଟୱାର୍କରେ ହିଁ ଯାହା ଆଭେଲେବଲ୍ ରହିବ, ସେଇଟାକୁ ଇଣ୍ଟ୍ରାନେଟ୍ ସାଇଟ୍ସ କୁହାଯାଏ। କ'ଣ କୁହାଯାଏ? ଇଣ୍ଟ୍ରାନେଟ୍ ସାଇଟ୍ସ। ମନେ ରଖନ୍ତୁ, ଆଗାମୀ ଏକ୍ଜାମରେ ମଧ୍ୟ ବହୁତ important questions. Which part of operating system is responsible for the Most fundamental control over all the computers hardware device. ସବୁଗୁଡ଼ାକୁ ଯିଏ କଣ୍ଟ୍ରୋଲ କରିବ ଗୋଟେ ହାର୍ଡ଼ୱେର୍ ଡିଭାଇସ୍ରେ, ସେଇଟାକୁ କୁହାଯାଏ କେର୍ନେଲ୍ କୁହାଯାଏ। ମନେ ରଖନ୍ତୁ, କେର୍ନେଲ୍। ଯେମିତି ଆମର ଏରିଥମେଟିକ୍ ଲଜିକ୍ ୟୁନିଟ୍ଟା ସବୁଗୁଡ଼ା ଏରିଥମେଟିକ୍ ଫଙ୍କସନ୍ କରିବ, କେର୍ନେଲ୍ର କାମ ହେଉଛି ଗୋଟେ ହେଡ଼୍ ଅଫ୍ କଣ୍ଟ୍ରୋଲର ଭାବରେ ମଧ୍ୟ କାମ କରିବ। Okay, application and input output ମଧ୍ୟରେ। Next question, question 26 try କରିବା। Which of the following is an email service provider? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇମେଲ୍ ସର୍ଭିସ୍ ପ୍ରୋଭାଇଡର ଅଟେ? ୟାହୁର ଆମେ ଇମେଲ୍ ସର୍ଭିସ୍ ପ୍ରୋଭାଇଡ଼ ପାଇବା। ୟାହୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ରିଲେଟେଡ୍ ଟୁ ଇଣ୍ଟରନେଟ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଅଧିକ ରହୁଛି। Which among the following is a device that is used to connect more number of LANs? Okay, local area ନେଟୱାର୍କକୁ କନେକ୍ଟ କରିବା ପାଇଁ ଆମେ ରାଉଟର ବା ରୁଟର ଯାହାକୁ ଆମେ କହନ୍ତି, ରୁଟରକୁ ବ୍ୟବହାର କରିପାରିବା। Next question, question 28। What is Unicode? Unicode ମାନେ କ'ଣ? ପରୀକ୍ଷାରେ ଏମିତି ବି କ୍ୱେଶ୍ଚିନ୍ ଆସୁଛି। What is Unicode? Unicode କ'ଣ ହେଇପାରିବ? ୟୁନିକୋଡ୍ ହେଉଛି ଗୋଟେ ୟୁନିଭର୍ସାଲ କୋଡ଼ିଂ ଷ୍ଟାଣ୍ଡାର୍ଡ଼। ମନେ ରଖନ୍ତୁ, ୟୁନିଭର୍ସାଲ କୋଡ଼ିଂ ଷ୍ଟାଣ୍ଡାର୍ଡ଼। ଯେମିତି ଆମେ ୟୁନିକୋଡ୍ କରିପାରିବା କୌଣସି ବି ଟେକ୍ସଟକୁ, ଯେତେବେଳେ ଆମେ DTP କରନ୍ତି, ସେହି ସମୟରେ ୟୁନିକୋଡ୍ ବ୍ୟବହାର କରନ୍ତି। ଇଂଲିଶର ଟେକ୍ସଟକୁ ଓଡ଼ିଆରେ ବା ଓଡ଼ିଆର କୌଣସି ଟେକ୍ସଟକୁ ଇଂଲିଶରେ ୟୁନିକୋଡ୍ କରି ମଧ୍ୟ ଆମେ କରିପାରିବା। ଓକେ, ୟୁନିଭର୍ସାଲ କୋଡ଼ିଂ ଷ୍ଟାଣ୍ଡାର୍ଡ଼ ହେଇଯିବ। Next question, question 29 try କରନ୍ତୁ। In Microsoft Excel, the error message displayed on the cell, Microsoft ଏକ୍ସେଲରେ କିଛି ବି ଏରର୍ ମେସେଜ୍ ଆସିବ, is always preceded by, ତ ସେ ଏରର୍ ମେସେଜଟା କାହାକୁ ଫଲୋ କରିବ ବା ସେ ଏରର୍ ମେସେଜ୍ ପୂର୍ବରୁ କ'ଣ ଆସିବ? ଅଲୱେଜ୍ ଗୋଟେ ହଟ୍ ସିମ୍ବଲ୍ ଆମେ ପାଇବା, ହଟ୍ ସିମ୍ବଲ୍। କ୍ୱେଶ୍ଚିନ୍ 30 ହେଇଯିବ ଏହାର right answer. Next question, question, sorry, question A, option A is the right answer. Hut symbol ହେଇଯିବ ଏହାର right answer. Then question 30 try କରିବା। Dash is a system monitor program used in Windows that gives the details on processes and application running. ତ ସେଇଟାକୁ ଆମେ କ'ଣ କହିବା? ମାନେ ଆମ କମ୍ପ୍ୟୁଟରରେ କେଉଁ ଆପ୍ଲିକେସନଟା ରନ୍ କରୁଛି, ସେ କେତେ MB RAM କ'ଣ କରିଛି, ମାନେ କେତେ MBର ରାମ୍ ସେ ନେଇଛି, ତ ସବୁଗୁଡ଼ାକ ଆମେ ଜାଣିପାରିବା। ସେଇଟା ଆମେ ଟାସ୍କ ମ୍ୟାନେଜରରେ ଜାଣିପାରିବା। କେଉଁଠି? ଟାସ୍କ ମ୍ୟାନେଜରକୁ ଯେତେବେଳେ ଯିବା, ସେତେବେଳେ ଆମେ ଜାଣିପାରିବା। ଓକେ, ଆପ୍ଲିକେସନ୍ ପ୍ରୋଗ୍ରାମର ରନ୍ କ'ଣ, କେଉଁଟା ରନ୍ କରୁଛି, କେଉଁଟା ଅଫ୍ ଅଛି, କେତେ ସେ ରାମ୍ କ'ଣ ନେଇଛି, ସବୁଗୁଡ଼ା ଜାଣିହେବ। କ୍ଲିୟରଲି ବୁଝିହେଲା? ତ ଏହା ଥିଲା ଆମର PYQ କ୍ୱେଶ୍ଚିନ୍ର 30 କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ, it means exam ପର୍ଯ୍ୟନ୍ତ ଯାହା ଯାହା ଆମର ସିଫ୍ଟର ଏକ୍ଜାମ୍ ହେଇଥିଲା ପ୍ରତ୍ୟେକ, ଓକେ, ନେକ୍ସଟ କ୍ଲାସ୍ରେ ଆମେ 31 ଟୁ ଷ୍ଟାର୍ଟ କରିବା, ଦେନ୍ 31, 32, ଏମିତି ସବୁଗୁଡ଼ା କ୍ୱେଶ୍ଚିନ୍ସ ଅଛି। ଠିକ୍ ଅଛି? ଓକେ, ଆଜି ଆମେ 30 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କଲେ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆଉ 30 କରି ଏମିତି ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଥିଲା ଆମେ ସାରିବା। ତ ଆମେ ସବୁ କ୍ୱେଶ୍ଚିନ୍ କରିବା ଦ୍ୱାରା କ'ଣ ହେବ? ଆମ ଭିତରେ ଗୋଟେ କନଫିଡେନ୍ସ ଆସିଯିବ। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.